ତ ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଦିନ 11ଟାରୁ www.samsodisha.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି ଜୁଲାଇ 8। ଅନଲାଇନ୍ ଆବେଦନ ପରେ ଜୁଲାଇ 11 ତାରିଖ ଅପରାହ୍ନ ସୁଦ୍ଧା ସମସ୍ତ ଡକ୍ୟୁମେଣ୍ଟ ଓ ଫି ସାମ୍ସ ରିସୋର୍ସ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ ଦାଖଲ କରିବାକୁ ପଡ଼ିବ। ଜୁଲାଇ 18ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁଯାୟୀ ଜୁଲାଇ 19ରୁ 24 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 6ରୁ 11 ମଧ୍ୟରେ ନାମଲେଖା ହେବ। ବଳକା ସିଟ୍ ଲାଗି ଅଗଷ୍ଟ 14ରେ ସ୍ପଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସହ ଅଗଷ୍ଟ 17ରେ ନାମଲେଖା ହେବ। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଚଳିତ ଥର କେବଳ ଅନଲାଇନରେ ନାମଲେଖା ଆବେଦନ ହେଉଥିବା ବେଳେ ଜଣେ ଆବେଦନକାରୀ ଅତି କମ୍ରେ 5ଟି ଓ ଅତି ବେଶୀରେ 20ଟି କଲେଜ ପାଇଁ ଆବେଦନ କରିପାରିବେ। ଭିନ୍ନକ୍ଷମ ଓ କିନ୍ନରକୁ ଫି ଦେବାକୁ ପଡ଼ିବ ନାହିଁ। ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ବାଧ୍ୟତାମୂଳକ କରାଯାଇଛି।